ଜୀବନର ସମସ୍ତ ସମ୍ପଦକୁ ଯାହା ପାଦ ତଳେ ଢାଳିଦେଲେ ବି ସରେନା, ସମସ୍ତ ଅପୂର୍ଣ୍ଣତା ଯାହାକୁ ପାଖରେ ପାଇଲେ ସମ୍ପୂର୍ଣ୍ଣ ହୋଇଯାଏ, ସେ ଆଉ କେହି ନୁହନ୍ତି, କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି କୋଟି ଭକ୍ତଙ୍କର ହୃଦୟ ପସରା, ଅଗତିର ଗତି, ସବୁ ମାଧୁର୍ଯ୍ୟର ଅନୁପମର ଗନ୍ତାଘର ଆମ କାଳିଆ ସାଆନ୍ତ। ତା କୃପା ଥିଲେ ଅନ୍ଧ ବି ଜଗତ ଦେଖେ, ମୂକ ବଧିର ବି ଗୀତ ଗାଏ, ପଙ୍ଗୁଟିଏ ସିନ୍ଧୁ ଲଙ୍ଘିଯାଏ, ଅପୁତ୍ରିକର ଶୂନ୍ୟ କୂଳରେ ସନ୍ତାନ ଖେଳେ, ଯାହାର ଲୀଳା ବ୍ରହ୍ମା ଶଙ୍କରଙ୍କୁ ବି ଅଗୋଚର। ମର୍ତ୍ତ୍ୟମଣ୍ଡଳେ ପରମ ପବିତ୍ର ଶ୍ରୀକ୍ଷେତ୍ର ଭୂମିରେ ଦାରୁଦିଅଁ ହୋଇ ଭକ୍ତଙ୍କ ସାଙ୍ଗରେ ନାନା ପ୍ରକାରର ଲୀଳା ରଚୁଛନ୍ତି ବ୍ରହ୍ମାଣ୍ଡ ଅଧିକାରୀ ମହାପ୍ରଭୁ ଜଗନ୍ନାଥ। ବୌଦ୍ଧ ଜିଲ୍ଲାର ଝରଣା ଭଉଣୀ ଗାଁ କଲେଜରେ ଯୁକ୍ତ 3 ପାଠପଢ଼ା ସାରି କଟକରେ ନର୍ସିଂ ପାଠପଢ଼ା ସରିବା ପରେ କଲିକତାରେ ଏକ ବଡ଼ ଡାକ୍ତରଖାନାରେ ନିଯୁକ୍ତି ପାଇଥାନ୍ତି। ଆଉ ସେଠାରେ ପାଖାପାଖି 2 ବର୍ଷ ଚାକିରି କରିବା ପରେ ଦରମା କମ୍ ଥିବାରୁ ଚାଲି ଆସିଲେ ପାରାଦୀପ ଅଞ୍ଚଳକୁ। ଆଉ ପାରାଦୀପରେ ଗୋଟେ ବଡ଼ ଡାକ୍ତରଖାନାରେ ନିଯୁକ୍ତି ନେଲେ। ପାରାଦୀପରେ ଚାକିରି କରୁ କରୁ ଭଲ ପାଇ ବସିଥିଲେ ସେ ଡାକ୍ତରଖାନାର ଜଣେ ବଡ଼ ଡାକ୍ତରଙ୍କୁ। ଆଉ ଘରେ ସମସ୍ତଙ୍କୁ କହି ଦୁଇ ପରିବାରର ସହମତିରେ ହୋଇଥିଲା ବାହାଘର। ଝରଣା ଭଉଣୀ ପିଲାବେଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ବିଶ୍ୱାସ କରନ୍ତି, ଭାରି ଭଲ ପାଆନ୍ତି। ହେଲେ ମନରେ ଗୋଟିଏ ଦୁଃଖ ଯେ କେବଳ ମହାପ୍ରଭୁ ତାଙ୍କୁ ପୁରୀ ଯାଇ ଦର୍ଶନ କରିବାର ଡୋରି ଲଗାଇ ନେଉନାହାନ୍ତି। ତେଣୁ ମନରେ ଆଶାଟିଏ ରଖିଥାନ୍ତି, ବାହାଘର ପରେ ପ୍ରଥମେ ସ୍ୱାମୀଙ୍କ ସାଙ୍ଗରେ ପୁରୀ ଯାଇ ସାଙ୍ଗରେ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ଆଉ ବାହାଘରର 3-4 ମାସ ଗଲା ପରେ ସ୍ୱାମୀଙ୍କ ସହିତ ପୁରୀ ଯାଇ ଦର୍ଶନ ବି କଲେ। ଜୀବନର ପ୍ରଥମ ଥର ପୁରୀ ଯାଇଥାନ୍ତି ଝରଣା ଭଉଣୀ। ଆଉ ନିଜର ପ୍ରାଣପ୍ରିୟ ଦେବତାଙ୍କୁ ପ୍ରଥମ ଥର ଦର୍ଶନ କରି ନିଜକୁ କୃତାର୍ଥ ମଣୁଥାନ୍ତି। ଚକା ଆଖିରେ ଆଖି ମିଶେଇ ମନର ସବୁ କଥା ଗୋଟି ଗୋଟି କରି କହି ଚାଲିଥାନ୍ତି ଝରଣା ଭଉଣୀ। ହାତ ଯୋଡ଼ି ମନର କଥା ସେ କଳାମଣିମାଙ୍କୁ କହୁଥିଲା ବେଳେ ମନ୍ଦିର ଭିତରୁ ଜଣେ ନନା ବାହାରି ଆସି ହାତରେ ମୁଠାଏ ତୁଳସୀ ଦେଇ କହିଲେ, ମାରେ, ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ତୁଳସୀ ପାଖରେ ରଖିଥିବୁ, ତୋର ପୁଅଟିଏ ହବ। ସେ ନନାଙ୍କ ପାଖରୁ ଏମିତି କଥା ଶୁଣି ମନଟା ଖୁସିରେ ନାଚି ଉଠିଲା ଝରଣା ଭଉଣୀ ଆଉ ତାଙ୍କ ସ୍ୱାମୀଙ୍କର। ତାପରେ ସେ ନନାଙ୍କୁ ତାଙ୍କ ସ୍ୱାମୀ କିଛି ଦକ୍ଷିଣା ଦେଇ ମନ୍ଦିରରୁ ବାହାରି ଆନନ୍ଦ ବଜାରରେ ଅବଢ଼ା ଖାଇ ମନ୍ଦିର ବାହାରକୁ ଆସିଲେ। ଆଉ ବଡ଼ ଦାଣ୍ଡରୁ ଜଗନ୍ନାଥଙ୍କର ଗୋଟେ ପ୍ରତିମା କିଣି ନେଇ ଘରକୁ ଫେରିଲେ। 2004 ମସିହାର କଥା। ଝରଣା ଭଉଣୀଙ୍କ ଗର୍ଭରେ ସନ୍ତାନଟିଏ ସ୍ଥାନ ପାଇଲା। ଝରଣା ଭଉଣୀଙ୍କ ଗର୍ଭରେ ସନ୍ତାନ ରହିବା କଥା ପରିବାରରେ ଖୁସିର ଜୁଆରଟିଏ ଆଣିଦେଇଥାଏ। ହେଲେ କିଏ ଜାଣିଥିଲା ସେ ଖୁସିର ଜୁଆରଟା ବହୁତ କମ୍ ଦିନ ଭିତରେ ଭଟ୍ଟାର ରୂପ ନେଇ ଫେରିଯିବ ବୋଲି। ଯେତେବେଳେ ଝରଣା ଭଉଣୀ 6 ମାସର ଗର୍ଭବତୀ ଥାନ୍ତି, ଦିନେ ଘରେ କାମ କରୁ କରୁ ଛାତ ଉପରୁ ତଳକୁ ଆସିବା ବେଳେ ସିଡ଼ିରେ ଗୋଡ଼ ଖସିଯିବାରୁ ତଳେ ପଡ଼ି ପେଟରେ ବହୁତ ଜୋରରେ ଆଘାତ ଲାଗିଥିଲା। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଇଥିଲେ ପରିବାର ଲୋକେ। ଡାକ୍ତରମାନେ ମା ଆଉ ଛୁଆ ଦୁଇ ଜଣଙ୍କ ଉପରୁ ଆଶା ଛାଡ଼ି ଦେଇଥାନ୍ତି। ବଡ଼ ବଡ଼ ଡାକ୍ତରମାନଙ୍କର ଚେଷ୍ଟା ଫଳରେ ଝରଣା ଭଉଣୀଙ୍କ ଜୀବନ ବଞ୍ଚି ଯାଇଥିଲା ସିନା, ହେଲେ ଗର୍ଭରେ ବଢ଼ୁଥିବା 6 ମାସର ସନ୍ତାନକୁ ବଞ୍ଚେଇ ପାରିନଥିଲେ ଡାକ୍ତରମାନେ। ଏମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯିବା ପରେ ଝରଣା ଭଉଣୀଙ୍କ ସହିତ ସାରା ପରିବାର ଉପରେ ମାଡ଼ି ପଡ଼ିଥିଲା ଦୁଃଖର ସାଗରଟିଏ। କିଛି ଦିନ ଏମିତି ଦୁଃଖରେ କାଟିଲା ପରେ ପରିସ୍ଥିତି ଟିକେ ଟିକେ ସୁଧୁରିବାକୁ ଲାଗିଲା। ଆଉ 2006 ମସିହାରେ ପୁଣି ଥରେ ଗର୍ଭବତୀ ହେଲେ ଝରଣା ଭଉଣୀ। ପୂର୍ବଥର ଘଟଣାକୁ ନେଇ ଭୟଭୀତ ଥିବା ସାରା ପରିବାର ଝରଣା ଭଉଣୀଙ୍କ ପ୍ରତି ଏଥର ଅଧିକା ଯତ୍ନ ନେବାରେ ଲାଗିଲେ। ହେଲେ ଦ୍ୱିତୀୟ ଥର ଆସିଥିବା ଏ ଖୁସିଟା ବି ବେଶୀ ଦିନ ପାଇଁ ନଥିଲା। ଗର୍ଭରେ ପିଲାଟି ଯେତେବେଳେ 2ରୁ 3 ମାସର ହେଇଥିଲା, ଅଚାନକ ଦିନେ ଝରଣା ଭଉଣୀଙ୍କର ରକ୍ତସ୍ରାବ ହେବାକୁ ଲାଗିଲା। ଆଉ ଡାକ୍ତରଙ୍କ ଠାରୁ ଜଣାପଡ଼ିଲା ଯେ ପିଲାଟି ନଷ୍ଟ ହୋଇଯାଇଛି ବୋଲି। ପିଲାଟି କ'ଣ ପାଇଁ ନଷ୍ଟ ହେଲା ପଚାରିବାରୁ ଡାକ୍ତର କହିଥିଲେ, ପୂର୍ବଥର ପେଟରେ ଲାଗିଥିବା ଆଘାତ ପିଲାକୁ ବଢ଼ିବା ପାଇଁ ଦଉନି। ଦ୍ୱିତୀୟ ଗର୍ଭ ଏମିତି ଅଚାନକ ନଷ୍ଟ ହେଇଯିବା ପରେ ଭାଙ୍ଗି ପଡ଼ିଥାନ୍ତି ସମସ୍ତେ। ଆଉ ଡାକ୍ତର ବି କହିଥାନ୍ତି 3ରୁ 4 ବର୍ଷ ପର୍ଯ୍ୟନ୍ତ ସନ୍ତାନ ନ ରଖିବା ପାଇଁ, ଯଦି ରଖନ୍ତି ତାହେଲେ ଏମିତିକା ପରିସ୍ଥିତି ପୁଣି ଥରେ ହୋଇପାରେ ବୋଲି। ନିଜ ଗର୍ଭର ସନ୍ତୁଳନକୁ ଠିକ୍ କରିବା ପାଇଁ ମେଡିସିନ ଖାଇ ଚାଲିଥାନ୍ତି ଝରଣା ଭଉଣୀ। ପରିବାର ଲୋକେ ଯେତେ ଆଶ୍ୱାସନା ଦେଲେ ବି କ'ଣ ହେବ? ଯେଉଁ ମା ଦୁଇ ଦୁଇଟା ସନ୍ତାନକୁ ପେଟରେ ଧରି ମଧ୍ୟ କୋଳରେ ଧରିବାରୁ ବଞ୍ଚିତ ହୋଇଛି, ସେ ମାର ମନକୁ କିଏ ବା ବୁଝେଇ ପାରିବ? ସବୁଦିନେ ସନ୍ଧ୍ୟାରେ ସନ୍ଧ୍ୟା ଦେବା ସମୟରେ ପୁରୀରୁ ଆଣିଥିବା ସେ ଜଗନ୍ନାଥ ମୂର୍ତ୍ତିକୁ ଚାହିଁ ଝରଣା ଭଉଣୀ ଅଭିମାନ ଆଉ କୋହଭରା ଲୁହ ଝରେଇ କୁହନ୍ତି, କାଳିଆ, କି ଭୁଲ କରିଛି ମୁଁ ତୋ ପାଖରେ? ଏମିତି କଷ୍ଟ ଆଉ ଦୁଃଖ ଦେଇ ତୁ କ'ଣ ଖୁସି ପାଉଛୁ? ଲୋକେ କୁହନ୍ତି ମାଟିଏ କାନ୍ଦିଲେ ତୁ ଜମା ସହିପାରୁନା ବୋଲି। ହେଲେ ଏ ଅଭାଗିନୀଟାକୁ ମା ହେବାର ଆଶା ଦେଇ ବାର ବାର ନିରାଶା କରି କ'ଣ ପାଉଛୁ? ବାହାଘର ପରେ ତୋ ପାଖକୁ ଯାଇ ତୋତେ ସାଙ୍ଗରେ ନେଇ ଆସିଥିଲି, ତୋତେ ନୀତି ଦେଖୁଥିବି ଆଉ ତୋ ଭଳିଆ ପୁଅଟିଏ ପାଇବି। ହେଲେ ତୁ ମୋ ସାଙ୍ଗରେ ଏମିତି କ'ଣ ପାଇଁ ଖେଳୁଛୁ? ତୋର କ'ଣ ଇଚ୍ଛା ମୁଁ କିଛି ଜାଣିପାରୁନି ମହାବାହୁ। ଏମିତି ପ୍ରତ୍ୟେକ ଦିନ କହି କାନ୍ଦନ୍ତି ଝରଣା ଭଉଣୀ। ଆଉ ତାଙ୍କର ଏମିତିକା କାନ୍ଦ ଦେଖି ତାଙ୍କ ସ୍ୱାମୀ କୁହନ୍ତି, ଜମା କାନ୍ଦନି, ସେ ଆମର ପରୀକ୍ଷା ନେଉଛି। ତମ କୋଳରେ ସେ ନିଜେ ଆସି ଖେଳିବ ବୋଲି ଆଉ କାହାକୁ ଆସିବା ପାଇଁ ଦଉନି। 2007 ମସିହା ଜାନୁଆରୀ ମାସ କଥା। ଦିନେ ସକାଳୁ ସକାଳୁ ନିଜର କାମ ସାରି ଗାଧୋଇବା ପାଇଁ ଯାଇଥାନ୍ତି ଝରଣା ଭଉଣୀ। ସେହି ସମୟରେ ତାଙ୍କ ଘରକୁ ଜଣେ ବ୍ରାହ୍ମଣ ବ୍ୟକ୍ତି ଆସି ପହଞ୍ଚିଲେ। ଦେଖିବାକୁ ଭାରି ସୁନ୍ଦର, 28ରୁ 29 ବର୍ଷ ବୟସ ହେବ। ମୁଣ୍ଡରେ ରାମାନନ୍ଦୀ ତିଲକ ଆଙ୍କିଥାନ୍ତି। ଗେରୁଆ ବସ୍ତ୍ର ସାଙ୍ଗକୁ ହାତରେ ଗେରୁଆ ରଙ୍ଗର ଗୋଟେ କପଡ଼ା ତିଆରି ଝୁଲାଟିଏ ଧରିଥାନ୍ତି। ଝରଣା ଭଉଣୀଙ୍କ ନଣନ୍ଦ ଘରୁ ବାହାରି ଆସି ଦେଖିବାରୁ ଘର ଆଗରେ ଛିଡ଼ା ହୋଇ ସେ ବ୍ରାହ୍ମଣ ଜଣକ ଭିକ୍ଷା ମାଗୁଥାନ୍ତି। ଝରଣା ଭଉଣୀଙ୍କ ନଣନ୍ଦ ସେ ବ୍ରାହ୍ମଣଙ୍କୁ କହିଲେ, ନନା, ଆମର କେହି ଗାଧୋଇ ନାହୁଁ, ଟିକେ ଅପେକ୍ଷା କର, ଭାଉଜ ଗାଧୋଇବା ପାଇଁ ଯାଇଛନ୍ତି, ଗାଧୋଇ ସାରି ଆସୁଥିବେ। ଏମିତି କହି ଆସନଟିଏ ଘର ପିଣ୍ଡାରେ ପାରିଦେଲେ ତାଙ୍କ ନଣନ୍ଦ। ଆଉ ସେ ନନାଙ୍କ ପାଖରେ ବସି କଥା ହେଲେ। ମଜାରେ ମଜାରେ ସେ ନନାଙ୍କୁ ଝରଣା ଭଉଣୀଙ୍କ ନଣନ୍ଦ କହୁଥାନ୍ତି, ନନା, ଆପଣ ଦେଖିବାକୁ କେତେ ସୁନ୍ଦର। ଯଦି ଆମର ବ୍ରାହ୍ମଣ ପରିବାରର ହେଇଥାନ୍ତୁ, ତାହେଲେ ମୁଁ ତୁମକୁ ବାହା ହୋଇଯାଇଥାନ୍ତି। ତାଙ୍କ ପାଖରୁ ଏ କଥା ଶୁଣି ସେ ନନା ପ୍ରତି ଉତ୍ତରରେ ଜବାବ ଦିଅନ୍ତି, ଝିଅ, ମୋତେ କ'ଣ ବାହା ହେବୁ? ମୋର ପରା ଅନେକ ସ୍ତ୍ରୀ, ସମ୍ଭାଳି ପାରୁନି, ତତେ ନେଇ ପୁଣି କୋଉଠି ରଖିବି? ଏମିତି ମଜା ଥଟା ହଉ ହଉ ଝରଣା ଭଉଣୀ ଆସି ପହଞ୍ଚିଲେ। ଆଉ ସେ ନନାଙ୍କୁ ପ୍ରଣାମ କରି ଘର ଭିତରକୁ ଯାଇ ଭିକ୍ଷା ଆଣି ନନାଙ୍କୁ ଦେଲେ। ଭିକ୍ଷା ଦେଲା ପରେ ସେ ନନା ଜଣକ ଝରଣା ଭଉଣୀଙ୍କୁ କିଛି ସମୟ ଅପଲକ ନୟନରେ ଚାହିଁ ରହିଥାନ୍ତି। ଝରଣା ଭଉଣୀ ପଚାରିଲେ, କ'ଣ ହେଲା ନନା, ମୋତେ ଏମିତି ଚାହିଁଛନ୍ତି ଯେ? ସାଙ୍ଗେ ସାଙ୍ଗେ ସେ ନନା ଝରଣା ଭଉଣୀଙ୍କ ମୁଣ୍ଡରେ ହାତ ରଖି ମନେ ମନେ ଗୁଣୁ ଗୁଣୁ ହୋଇ କିଛି ମନ୍ତ୍ର ପଢ଼ିବାକୁ ଲାଗିଲେ। ଆଉ ଧରିଥିବା ସେ ଥଳିରୁ ଗୋଟେ ପାଚିଲା କମଳା କାଢ଼ି ଝରଣା ଭଉଣୀଙ୍କୁ ଦେଇ କହିଲେ, ଏଇଟା ନେ, ଚୋପା ସହ ଖାଇଦେବୁ, କାହାକୁ ବି ଦବୁନି, ଟିକେ ବୋଲି ତଳେ ପକେଇବୁନି, ସବୁ ଏକା ଖାଇଦେବୁ। ଏମିତି କହି ପୁଣି ଥରେ ମୁଣ୍ଡରେ ହାତ ରଖି କହିଲେ, ପୁତ୍ରବତୀ ଭବ। ନନାଙ୍କ ପାଖରୁ ଏମିତି କଥା ଶୁଣି ଝରଣା ଭଉଣୀ ପୁଣି ଥରେ ପଚାରିଲେ, ନନା, ବାହାଘର ପରେ ପୁରୀ ଯାଇଥିଲି, ସେଠି ବି ଜଣେ ନନା ମନ୍ଦିର ଭିତରେ ମୋ ମୁଣ୍ଡରେ ହାତ ରଖି ଏମିତି କହିଥିଲେ। ଆଉ ତାପରେ ମୋର ଦୁଇ ଦୁଇଟା ଗର୍ଭ ନଷ୍ଟ ହୋଇସାରିଲାଣି। ଆଉ ଆଜି ଆପଣ ବି ମୋତେ ଏମିତି ସ୍ୱପ୍ନ ଦେଖେଇ ଚାଲି ଯାଉଛନ୍ତି। ମୋ ଭାଗ୍ୟରେ କ'ଣ ଅଛି କେଜାଣି? ମୋ ସାଙ୍ଗରେ ସେ ଛଳିଆ ଠାକୁର ଏମିତି ଖେଳି କ'ଣ ପାଉଛି କେଜାଣି? ମୁଁ କିଛି ବୁଝିପାରୁନି। ଝରଣା ଭଉଣୀଙ୍କ ପାଖରୁ ଏମିତି କଥା ଶୁଣି ସେ ନନା କହିଲେ, ଯାହା ଦେଲି ତାକୁ ଖାଇଦେ, 7 ଦିନ ପରେ ଖୁସି ଖବର ପାଇବୁ। ମୁଁ ପୁଣି ଆସିବି ତୋ ପୁଅକୁ ଆଶୀର୍ବାଦ କରିବା ପାଇଁ। ଏତିକି କହି ସେ ନନା ସେଠାରୁ ଚାଲିଗଲେ। ସନ୍ଧ୍ୟାରେ ତାଙ୍କ ସ୍ୱାମୀ ଘରକୁ ଆସିବା ପରେ ଝରଣା ଭଉଣୀ ସବୁ କରି ଗୋଟି ଗୋଟି କଥା କହିଲେ ତାଙ୍କ ସ୍ୱାମୀଙ୍କ ପାଖରେ। ଆଉ ସତକୁ ସତ ସେ ନନା ଘରକୁ ଆସି ଯିବାର 5 ଦିନ ପରେ ଝରଣା ଭଉଣୀ ପୁଣି ଥରେ ଗର୍ଭବତୀ ହେଲେ। ଝରଣା ଭଉଣୀ କୁହନ୍ତି, ପୂର୍ବ ଦୁଇଥର ଗର୍ଭରେ ପିଲା ରହିବା ଆଉ ଏଥର ପିଲା ରହିବା ଅନୁଭବ କିଛି ଅଲଗା, ଆକାଶ ପାତାଳର ଫରକ। ସେଦିନ ଥାଏ 2007 ମସିହା ନଭେମ୍ବର ମାସ 3 ତାରିଖ। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ଡାକ୍ତରଖାନାକୁ ନେଇଗଲେ ସାରା ପରିବାର ଲୋକ ଝରଣା ଭଉଣୀଙ୍କୁ। ଆଉ ସେଠି ଠିକ୍ ରାତି 11ଟା ସମୟରେ ଜନ୍ମ ନେଲା ପୁତ୍ର ସନ୍ତାନଟିଏ। ପୁଅଟି ଜନ୍ମ ହେଲା ପରେ 2 ଦିନ ହସ୍ପିଟାଲରେ ରହି ଘରକୁ ଫେରିଲେ ଝରଣା ଭଉଣୀ ଆଉ ତାଙ୍କ ପୁଅ। ହେଲେ ଘରକୁ ଫେରିବା ପରେ ଝରଣା ଭଉଣୀଙ୍କର ମନେ ପଡ଼ିଲା ସେ ନନାଙ୍କ କଥା। ସେ ନନା କହି ଯାଇଥିଲେ ଆଶୀର୍ବାଦ କରିବା ପାଇଁ ଆସିବେ ବୋଲି। ସବୁଦିନ ଆଖିଟା ଚାହିଁ ରହିଥାଏ ସେ ନନାଙ୍କ ବାଟକୁ। ନନା ଆସିବେ ଆଉ ମୋ ପୁଅକୁ ଆଶୀର୍ବାଦ କରିଯିବେ। ପୁଅର ଏକୋଇଶିଆ ଦିନ ସମସ୍ତେ କାମରେ ବ୍ୟସ୍ତ ଥାଆନ୍ତି। ପୁଅକୁ ଝୁଲଣାରେ ଘର ଭିତରେ ଶୁଆଇ ଦେଇ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଥାନ୍ତି। ହଠାତ୍ ଘର ଭିତରୁ ପୁଅଟି ଜୋରରେ କାନ୍ଦିବାକୁ ଲାଗିଲା। ଆଉ ପୁଅର କାନ୍ଦିବା ଶୁଣି ଝରଣା ଭଉଣୀ ଏକୁଟିଆ ଦୌଡ଼ିଗଲେ ସେ ପୁଅ ଶୋଇଥିବା ଘର ଭିତରକୁ। ଆଉ ଘର ଭିତରକୁ ଯାଇ ଦେଖନ୍ତି ସେଇ ନନା, ଯିଏ କମଳା ଦେଇ ଯାଇଥିଲେ, କହିଥିଲେ ଆଶୀର୍ବାଦ କରିବାକୁ ଆସିବେ ବୋଲି। ସେ ନନାଙ୍କୁ ଦେଖି ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରି ପଚାରିଲେ ଝରଣା ଭଉଣୀ, ନନା, ଆପଣ କେତେବେଳେ ଆସିଲେ? ମୁଁ ହସ୍ପିଟାଲରୁ ଆସିଲା ପରେ କେବଳ ଆପଣଙ୍କ ଆସିବା ବାଟକୁ ଅପେକ୍ଷା କରିଥିଲି। ଯାହା ହଉ ଆପଣ ଆସିଲେ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ ମୋ ପୁଅ କେତେ ସୁନ୍ଦର ହେଇଛି। ଝରଣା ଭଉଣୀଙ୍କ ମୁହଁର ଏମିତି ଖୁସି ଆଉ ଏମିତି କଥାକୁ ଶୁଣି ପୁଅ ଶୋଇଥିବା ସ୍ଥାନରୁ ପୁଅକୁ ଉଠାଇ କୋଳରେ ଧରି ସେ ନନା କହିଲେ, ଦୀର୍ଘାୟୁ ଭବ, ତୋ ପୁଅ ଭାରି ଦୁଷ୍ଟ ହେବ, ସମ୍ଭାଳିବା ଭାରି କଷ୍ଟକର। ଏକଥା ଶୁଣି ଝରଣା ଭଉଣୀ କହିଲେ, ନନା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଫଳ ଆଉ କିଛି ମିଠା ନେଇ ଆସେ, ଖାଇକି ଯିବେ। ଏମିତି କହି ଝରଣା ଭଉଣୀ ଚାଲି ଆସିଲେ ମିଠା ଆଉ ଫଳ ନେବା ପାଇଁ ନନାଙ୍କ ପାଇଁ। ସାଙ୍ଗରେ ତାଙ୍କ ନଣନ୍ଦକୁ ବି କହିଲେ, ଦେଖିବୁ ଚାଲ, ସେଇ ନନା ଆସିଛନ୍ତି ମୋ ପୁଅକୁ ଆଶୀର୍ବାଦ କରିବା ପାଇଁ। ଝରଣା ଭଉଣୀ ଆଉ ତାଙ୍କ ନଣନ୍ଦ ଘର ଭିତରକୁ ଧାଇଁଗଲେ ସେ ନନାଙ୍କୁ ଦେଖିବା ପାଇଁ, ସାଙ୍ଗରେ ଫଳ ଆଉ ମିଠା ନେଇ। ଘର ଭିତରକୁ ଯାଇ ଦେଖିଲା ବେଳକୁ ପୁଅ ଏକୁଟିଆ ଶୋଇଥାଏ। ବାହାରକୁ ବାହାରି ଆସି ସେ ନନାଙ୍କୁ ବହୁତ ଖୋଜିଲେ ଝରଣା ଭଉଣୀ। ସମସ୍ତଙ୍କୁ ପଚାରୁଥାନ୍ତି, ଘର ଭିତରୁ ଜଣେ ନନା ବାହାରକୁ ଯିବାର ଦେଖିଛ କି? ସମସ୍ତେ ମନା କରୁଥାନ୍ତି ଆଉ ପଚାରୁଥାନ୍ତି ମଧ୍ୟ, କୋଉ ନନା? କାହାରିକୁ କିଛି ନ କହି ବ୍ୟସ୍ତ ହୋଇ ଖୋଜୁଥାନ୍ତି ସେ ନନାଙ୍କୁ। ହେଲେ ସେ ନନାଙ୍କୁ ଆଉ ପାଇଲେନି। ଆଜି ବି ଆଖି ଆଗରେ ନାଚି ଉଠେ ସେ ନନାଙ୍କର ମୁହଁ, ସେ ନନା ତାଙ୍କ ପୁଅକୁ କୋଳରେ ଧରି ଆଶୀର୍ବାଦ ଦେବାର ଦୃଶ୍ୟ। ଆଜି ବି ଝରଣା ଭଉଣୀ ଭାବନ୍ତି, କିଏ ସେ ନନା? ଘର ଭିତରେ ମୋ ପୁଅକୁ କୋଳରେ ଧରି ଆଶୀର୍ବାଦ ଦେଲେ, ଆଉ ମୁଁ ଘର ବାହାରକୁ ଆସି ମିଠା ଆଉ ଫଳ ନେଇକି ଗଲାବେଳକୁ ସେ ନନା କୁଆଡ଼େ ଉଭାନ ହୋଇଯାଇଥିଲେ। ସେ ଆଉ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ନୁହନ୍ତି ତ? ସତରେ ଭକ୍ତବତ୍ସଳ ଭଗବାନ ସିଏ। ନିଜକୁ ତା ପାଖରେ ସମର୍ପଣ କରି ଯିଏ ଯାହା ବି ମାଗିଛି, କିଛି ନ ପଚାରି ସବୁ ଅଜାଡ଼ି ଦିଏ ସିଏ। ସେଇଥିପାଇଁ ତ ଅନାଥର ନାଥ ଜଗନ୍ନାଥ ନାମ ବହିଛି। ସୁନ୍ଦର ଅନୁଭୂତିଟିଏ ବୌଦ୍ଧ ଜିଲ୍ଲାର ଝରଣା ଭଉଣୀ ପଠେଇଛନ୍ତି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ଆଉ ଏକ ନୂଆ ଅନୁଭୂତି କଥା ସହ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସବୁବେଳେ ଏମିତି ନୂଆ ନୂଆ ଅନୁଭୂତି ଆପଣଙ୍କ ପାଖକୁ ନେଇ ଆସୁଥାଏ। ଜଗତର ମଙ୍ଗଳ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ରହିଲି, ଜୟ ଜଗନ୍ନାଥ।